ମୁଣ୍ଡାଇଲେ ସାମ୍ବାଦିକ। ହାତରେ ବୁମ୍ ଧରି ମୁଣ୍ଡରେ ଚେୟାର ଥୋଇ ନିଜକୁ ବଞ୍ଚାଇଲେ ସାମ୍ବାଦିକ। ଏପଟେ ପଥର ମାଡ଼, ସେପଟେ ପାଣି ମାଡ଼, ଯିବେ ତ ଯିବେ କୁଆଡ଼େ? ଚେୟାର ମୁଣ୍ଡାଇ ଜୀବନ ବଞ୍ଚାଇ ଖବର ପରିବେଷଣ କଲେ ସାମ୍ବାଦିକ। କଂଗ୍ରେସ ଓ ପୋଲିସ ମହାଯୁଦ୍ଧରେ ହୀନସ୍ତା ହେଲେ ସାମ୍ବାଦିକ। କର୍ତ୍ତବ୍ୟ ଓ ଜୀବନର ଜାଲରେ ଛନ୍ଦି ହୋଇ ଚେୟାରକୁ କରିଥିଲେ ଢାଲ। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଚେୟାର ମୁଣ୍ଡାଇ ନିଜ ଜୀବନ ବଞ୍ଚାଇବା ସହ ସମ୍ବାଦ ପରିବେଷଣ କରିବାରେ ବ୍ୟସ୍ତ ସାମ୍ବାଦିକମାନେ। କାହିଁକିନା ଏମାନେ ସ୍ପଷ୍ଟ ଭାବେ ଜାଣିଛନ୍ତି, ଯଦି ଚେୟାର ନ ମୁଣ୍ଡାଇବେ ତେବେ ଏମାନଙ୍କ ସହ କିଛି ବି ଘଟିପାରେ। କାହିଁକିନା ଗୋଟେ ପଟେ କଂଗ୍ରେସ କର୍ମୀଙ୍କ ଢେଲା ପଥର ମାଡ଼ ଓ ଅଣ୍ଡା ମାଡ଼ ତ ଆଉ ଗୋଟେ ପଟେ ପୋଲିସ କର୍ମୀଙ୍କ ପାଣି ଓ ଲୁହ ବୁହା ଗ୍ୟାସର ମାଡ଼। ଯିବେ ତ ଯିବେ କୁଆଡ଼େ? ନା ନିଜ ଜୀବନ ବଞ୍ଚାଇବାକୁ କର୍ତ୍ତବ୍ୟ ଆଖିରେ ଆଙ୍ଗୁଳି ଗେଞ୍ଜି ପାରିବେ, ଆଉ ନା କର୍ତ୍ତବ୍ୟ ତୁଲାଇବାକୁ ଜୀବନକୁ ଏତେ ସହଜରେ ବାଜିରେ ଲଗାଇ ପାରିବେ। ସେଥିପାଇଁ ଏସବୁରୁ ରକ୍ଷା ପାଇବାକୁ ସାମ୍ବାଦିକଙ୍କ ପାଇଁ ମୂଳ ଢାଲ ସାଜିଥିଲା ପ୍ଲାଷ୍ଟିକ ନାଲି ଚେୟାର। ସେ ଫଟୋ ସାମ୍ବାଦିକ ହୁଅନ୍ତୁ କି ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ହୁଅନ୍ତୁ, ମୁଣ୍ଡରେ ଚେୟାର ମୁଣ୍ଡାଇ ଖବର ପରିବେଷଣ କରିବାରେ ସମସ୍ତେ ବ୍ୟସ୍ତ। ଏହା ବାଦ ବି ଜଣେ ସାମ୍ବାଦିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ହସ ଲାଗୁଥିବ ସତ, କିନ୍ତୁ ଭାବିଲେ ଓଡ଼ିଶା ରାଜନୀତିର ଛକା ପଞ୍ଝାରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଏଭଳି ଅବସ୍ଥାରେ ଖବର ପରିବେଷଣ କରିବା କେତେ ଦୁର୍ଯୁକ୍ତିଯୁକ୍ତ। Bureau report, Odisha Bhaskar.